2019 ମାର୍ଚ୍ଚ 31 ପୂର୍ବରୁ ବିକ୍ରି ହୋଇଥିବା ସବୁ ଗାଡ଼ିର ବଦଳିବ ନମ୍ବର ପ୍ଲେଟ୍। ଏହା ବଦଳରେ ଲାଗିବ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍। ଠିକ୍ ସମୟରେ ନ ବଦଳାଇଲେ ଧରାପଡ଼ିଲେ ଗଣିବାକୁ ପଡ଼ିବ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। ନିକଟରେ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟିଙ୍କ ଏହି ନିର୍ଦ୍ଦେଶ ପରେ ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ଏଚ୍ଏସ୍ଆର୍ପି ଆବେଦନ ପ୍ରକ୍ରିୟା। ଏଥିପାଇଁ କେମିତି ଓ କେଉଁଠି କରିବେ ଆବେଦନ, କ'ଣ ସବୁ ଡକ୍ୟୁମେଣ୍ଟ ଆବଶ୍ୟକ? ଏସ୍ଟିଏର କହିବା କଥା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆବେଦନ ଲାଗି ସୋସାଇଟି ଅଫ୍ ଅଟୋମୋବାଇଲ ମ୍ୟାନୁଫ୍ୟାକ୍ଚର୍ସ ୱେବସାଇଟ୍କୁ ଯାଇ ଜଣେ ଏଥିଲାଗି ଆବେଦନ କରିପାରିବ। ଏଥିପାଇଁ ସିଆମ୍ ୱେବସାଇଟ୍କୁ ଯାଇ ପ୍ରଥମେ ବୁକ୍ ଏଚ୍ଏସ୍ଆର୍ପି ବଟନରେ କ୍ଲିକ୍ କରିବାକୁ ହେବ। ଏହାପରେ ଏଚ୍ଏସ୍ଆର୍ପି ରେଜିଷ୍ଟ୍ରେସନ ପେଜ୍ରେ ଆବେଦନକାରୀଙ୍କୁ ନିଜର ସବିଶେଷ ତଥ୍ୟ ଦାଖଲ କରିବାକୁ ପଡ଼ିବ। ତାପରେ ନିଜ ଯାନବାହନ ନିର୍ମାତା କମ୍ପାନୀ ଚୟନ କରି ଗ୍ରାହକ ପରବର୍ତ୍ତୀ ପେଜ୍ରେ ଗାଡ଼ି ନିର୍ମାଣକାରୀ କମ୍ପାନୀର ନାମ, registration number, chassis number, engine number ଦାଖଲ କରି ଗ୍ରାହକଙ୍କର ସହର ନାମ ଓ ନୂଆ ନମ୍ବର ପ୍ଲେଟ୍ ଅର୍ଡର କରିବାକୁ ଥିବା ଡିଲରର ନାମ ଦାଖଲ କରିବେ। ଏସବୁ ତଥ୍ୟ ଠିକ୍ ରହିଛି କି ନାହିଁ, ତାହା ବାହନ ପୋର୍ଟାଲ ସହିତ ଭେରିଫାଏ ହେବ। ସବୁ ତଥ୍ୟ ଠିକ୍ ଥିଲେ ନୂଆ ନମ୍ବର ପ୍ଲେଟ୍ ପାଇଁ ଧାର୍ଯ୍ୟ ଅର୍ଥ ପେମେଣ୍ଟ କରି କେଉଁ ତାରିଖରେ ପ୍ଲେଟ୍ ଲାଗିବ, ସେ ସମ୍ପର୍କିତ କନଫର୍ମେସନ ସ୍ଲିପ୍ ମିଳିବ। ନିର୍ଦ୍ଧାରିତ ଦିନ ସମ୍ପୃକ୍ତ ଡିଲରଙ୍କ ନିକଟରେ ଗ୍ରାହକ ନୂଆ ନମ୍ବର ପ୍ଲେଟ୍ ଲଗାଇପାରିବେ। ତେବେ ଯେଉଁ ଗାଡ଼ିର ଟିକସ ଅପ୍ ଟୁ ଡେଟ୍ ନଥିବ, ଫିଟନେସ୍ ନଥିବ କିମ୍ବା ବୈଧ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ନଥିବ, ସେସବୁ ଗାଡ଼ିର ନୂଆ ନମ୍ବର ପ୍ଲେଟ୍ ହୋଇପାରିବ ନାହିଁ।
ଆପଣଙ୍କ ଗାଡ଼ିଟି ଟିକସ ଅପ୍ ଟୁ ଡେଟ୍ ଥିବା ଦରକାର, ଆପଣଙ୍କ ଗାଡ଼ିର ଫିଟନେସ୍ ଅପ୍ ଟୁ ଡେଟ୍ ଥିବା ଦରକାର, ଆପଣଙ୍କ ଗାଡ଼ିର ଆର୍ସି, ଯଦି ଆପଣ ଘରୋଇ ଯାନ ୟୁଜ୍ କରୁଛନ୍ତି, ଆର୍ସି ଭାଲିଡ଼ ଥିବା ଦରକାର। ଯଦି ଏ ତିନୋଟି ଜିନିଷ ନାହିଁ, ତାହେଲେ ଆପଣ ତାକୁ ଆଗୁଆ କରେଇ ନେଇକି ଅନଲାଇନ୍ରେ ଆପ୍ଲାଏ କରିବେ। ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ କୌଣସି ଡକୁମେଣ୍ଟ ଦରକାର ନାହିଁ। ଇନ୍ସୁରାନ୍ସ ବା ଚାଲାଣ ଏଗୁଡ଼ା ଯଦି ଆପଣଙ୍କର କିଛି ପେଣ୍ଡିଂ ଅଛି, ଏଗୁଡ଼ିକ ପ୍ରତିବନ୍ଧକ ନୁହେଁ, ଆପଣ HSRP ପାଇଁ ଆଲାଉ।
ରାଜ୍ୟରେ 2019 ମସିହା ପୂର୍ବରୁ ପଞ୍ଜୀକରଣ ହୋଇଥିବା ପ୍ରାୟ 40ରୁ 50 ଲକ୍ଷ ଗାଡ଼ି ଅଛି। ଏସବୁ ପୁରୁଣା ନମ୍ବର ପ୍ଲେଟ୍କୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ବଦଳାଇବାକୁ ସରକାର ଗାଡ଼ି ଓନରଙ୍କୁ ପର୍ଯ୍ୟାୟକ୍ରମେ ଆସନ୍ତା ଡିସେମ୍ବର 31 ଯାଏଁ ସମୟ ଦେଇଛନ୍ତି। ଏଥିପାଇଁ ରାଜ୍ୟରେ ଚାରୋଟି ଭେଣ୍ଡରକୁ ନିଯୁକ୍ତ କରାଯାଇଛି। ଭେଣ୍ଡରଙ୍କ କହିବା କଥା, ଗ୍ରାହକ ସିଆମ୍ ୱେବସାଇଟ୍ରେ ଆବେଦନ କରିବା ପରେ ସେମାନଙ୍କୁ ଏହି ପ୍ଲେଟ୍ ତିଆରି ଲାଗି ଗାଡ଼ିର ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀଠାରୁ ଅର୍ଡର ଆସିଥାଏ। ଏହାପରେ ସେମାନେ ଲେଜର କୋଡିଂ ଯୁକ୍ତ ନମ୍ବର ପ୍ଲେଟ୍ ପ୍ରସ୍ତୁତ କରିଥାନ୍ତି। ଅପରପକ୍ଷରେ କେବଳ ଚାରୋଟି ଭେଣ୍ଡରଙ୍କୁ ନମ୍ବର ପ୍ଲେଟ୍ ତିଆରିର ଦାୟିତ୍ୱ ଦେବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ରାଜ୍ୟର ନମ୍ବର ପ୍ଲେଟ୍ ଆର୍ଟିଷ୍ଟ। ସେମାନଙ୍କ କହିବା କଥା, କର୍ପୋରେଟ୍ ପ୍ରୀତି ଯୋଗୁଁ ସରକାର ରାଜ୍ୟର 20,000ରୁ ଅଧିକ ନମ୍ବର ପ୍ଲେଟ୍ ଓ ଷ୍ଟିକରିଂ ଆର୍ଟିଷ୍ଟଙ୍କ ପେଟକୁ ନାତ ମାରୁଛନ୍ତି।
We are already in 10 plus cities in Odisha and we are planning and we have enough capacity to cater to all the needs. So customers को tension करने का दरकार नहीं है and government has given us enough time till December ending, from August till December, from serial wise. So we have time. आप जाके ऑर्डर करिए एंड आपको 7 डेज में डेफिनेटली आपको प्लेट्स डिलीवरी हो जाएगा।
ଆମେ ନମ୍ବର ପ୍ଲେଟ୍ କାମ କରିକି ଚଳୁଥିଲୁ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆସିଲା, ନୂଆ ଗାଡ଼ିରେ ନମ୍ବର ପ୍ଲେଟ୍ କରିକି ରୋଜଗାର ଛଡ଼େଇ ନିଆଗଲା। ଏବେ ଯେଉଁ ପୁରୁଣା ଗାଡ଼ିରେ ନମ୍ବର ପ୍ଲେଟ୍ କଥା ସରକାର ଘୋଷଣା କରିଛନ୍ତି, ଏବେ ଆମର ସମ୍ପୂର୍ଣ୍ଣ ରୋଜଗାର ଆମ ହାତରୁ ଚାଲିଯାଉଛି। ଏବେ 20,000 ପରିବାର କିଭଳି ବଞ୍ଚିବେ, ବର୍ତ୍ତମାନ ସମସ୍ତେ ଚିନ୍ତାରେ ଅଛନ୍ତି।
ପ୍ରଶ୍ନ ଉଠୁଛି, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ତିଆରି ପାଇଁ କାହିଁକି କେବଳ ଚାରୋଟି ଭେଣ୍ଡରଙ୍କୁ ଦାୟିତ୍ୱ ଦେଲେ ରାଜ୍ୟ ସରକାର? ଏବେ ନମ୍ବର ପ୍ଲେଟ୍ ଷ୍ଟିକରିଂ କରି ଗୁଜରାଣ ମେଣ୍ଟାଉଥିବା 20,000 ଆର୍ଟିଷ୍ଟ ପରିବାରଙ୍କ ପାଇଁ କି ପଦକ୍ଷେପ ନେବେ ସରକାର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ କପିଲେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।